ସାରା ବିଶ୍ୱରେ ଓମିକ୍ରନ୍ ସଂକ୍ରମଣ ବଢ଼ୁଥିବା ବେଳେ ଆମେରିକାର ବିଶିଷ୍ଟ ସ୍ୱାସ୍ଥ୍ୟ ବିଶେଷଜ୍ଞ ଆନ୍ଥୋନି ଫାଉସି ଯେଉଁ କଥା କହିଛନ୍ତି, ତାହା ବେଶ୍ ଗୁରୁତ୍ୱପୂର୍ଣ୍ଣ। ସେ କହିଛନ୍ତି, ଏବେ ପର୍ଯ୍ୟନ୍ତ ମିଳିଥିବା ତଥ୍ୟ ଅନୁଯାୟୀ ଓମିକ୍ରନ୍ ଆକ୍ରାନ୍ତମାନେ ସେତେ ଗୁରୁତର ହେଉନାହାନ୍ତି। ହେଲେ ଓମିକ୍ରନ୍ ଯୋଗୁଁ ସଂକ୍ରମଣ ଦ୍ରୁତଗତିରେ ବଢ଼ିଚାଲିଛି। ଫାଉସି ସତର୍କ କରାଇ କହିଛନ୍ତି ଯେ ଯଦି ସଂକ୍ରମଣ ଏହି ବେଗରେ ବଢ଼ିଚାଲେ, ତେବେ ଧୀରେ ଧୀରେ ହସ୍ପିଟାଲରେ ରୋଗୀଙ୍କ ସଂଖ୍ୟା ମଧ୍ୟ ବଢ଼ିପାରେ। ଏହା ବିଭିନ୍ନ ଦେଶରେ ସ୍ୱାସ୍ଥ୍ୟ ଭିତ୍ତିଭୂମିକୁ ପ୍ରଭାବିତ କରିପାରେ। ଓମିକ୍ରନ୍ ଯୋଗୁଁ ବିଶ୍ୱରେ ସଂକ୍ରମଣ ହୁ ହୁ ହୋଇ ବଢ଼ିଚାଲିଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କୋଭିଡ ଡ୍ୟାସବୋର୍ଡର ତଥ୍ୟ ଅନୁଯାୟୀ ଗତ 24 ଘଣ୍ଟାରେ ବିଶ୍ୱରେ 13,51,000 ନୂଆ କରୋନା ସଂକ୍ରମଣ ମାମଲା ସାମ୍ନାକୁ ଆସିଛି। ଆମେରିକାରେ ଗତ 24 ଘଣ୍ଟାରେ 5,25,000 ନୂଆ ମାମଲା ଚିହ୍ନଟ ହୋଇଛି। ସାରା ବିଶ୍ୱରେ ଓମିକ୍ରନ୍ ସଂକ୍ରମଣ ବଢ଼ୁଥିବା ବେଳେ ଆମେରିକାର ବିଶିଷ୍ଟ ସ୍ୱାସ୍ଥ୍ୟ ବିଶେଷଜ୍ଞ ଆନ୍ଥୋନି ଫାଉସି ଯେଉଁ କଥା କହିଛନ୍ତି, ତାହା ବେଶ୍ ଗୁରୁତ୍ୱପୂର୍ଣ୍ଣ। ସେ କହିଛନ୍ତି, ଏବେ ପର୍ଯ୍ୟନ୍ତ ମିଳିଥିବା ତଥ୍ୟ ଅନୁଯାୟୀ ଓମିକ୍ରନ୍ ଆକ୍ରାନ୍ତମାନେ ସେତେ ଗୁରୁତର ହେଉନାହାନ୍ତି। ହେଲେ ଓମିକ୍ରନ୍ ଯୋଗୁଁ ସଂକ୍ରମଣ ଦ୍ରୁତଗତିରେ ବଢ଼ିଚାଲିଛି। ଫାଉସି ସତର୍କ କରାଇ କହିଛନ୍ତି ଯେ ଯଦି ସଂକ୍ରମଣ ଏହି ବେଗରେ ବଢ଼ିଚାଲେ, ତେବେ ଧୀରେ ଧୀରେ ହସ୍ପିଟାଲରେ ରୋଗୀଙ୍କ ସଂଖ୍ୟା ମଧ୍ୟ ବଢ଼ିପାରେ। ଏହା ବିଭିନ୍ନ ଦେଶରେ ସ୍ୱାସ୍ଥ୍ୟ ଭିତ୍ତିଭୂମିକୁ ପ୍ରଭାବିତ କରିପାରେ। ଓମିକ୍ରନ୍ ଯୋଗୁଁ ବିଶ୍ୱରେ ସଂକ୍ରମଣ ହୁ ହୁ ହୋଇ ବଢ଼ିଚାଲିଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କୋଭିଡ ଡ୍ୟାସବୋର୍ଡର ତଥ୍ୟ ଅନୁଯାୟୀ ଗତ 24 ଘଣ୍ଟାରେ ବିଶ୍ୱରେ 13,51,000 ନୂଆ କରୋନା ସଂକ୍ରମଣ ମାମଲା ସାମ୍ନାକୁ ଆସିଛି। ଆମେରିକାରେ ଗତ 24 ଘଣ୍ଟାରେ 5,25,000 ନୂଆ ମାମଲା ଚିହ୍ନଟ ହୋଇଛି।